ଗାଇସ୍, ଜୟ ଶ୍ରୀରାମ। ମୁଁ ହେଉଛି ଓଡ଼ିଆ ବ୍ଲଗର ଅରୁଣ। ସମସ୍ତେ ଜାଣିଥିବ, କାଲି ଆମର ଯାତ୍ରା ଥିଲା ରାତିରେ। କାଲି କିନ୍ତୁ ମେଘ ପବନ ପାଇଁକା ଯାତ୍ରା ଆମର ହେଇପାରିଲାନି। ଆଜି ହେଉଛି ହେବ, ସନ୍ଧ୍ୟା 7ଟା ବେଳକୁ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଆଜି ଟିକେ ଲେଟ୍ ବି ହେଇଗଲା ମୋ ବ୍ଲଗ୍ ଷ୍ଟାର୍ଟ କରିବାର, ସେଥିପାଇଁକା ସରି। ଚାଲନ୍ତୁ, ଏବେ ତ ମୁଁ ଷ୍ଟାର୍ଟ କରୁଛୁ। ଗାଇସ୍, ଏବେ ମୁଁ ଆସି ଗାଧେଇକି ଆସିଲି। ଏବେ ଯିବି ଟିକେ ଆମର ଗାଁରେ ଆଜି ଖାଇବା ପାଇଁ ଦେଉଛନ୍ତି, ହରିଆଟ ବସିଥିଲା, ଯିବି ବଢ଼ୁଛି, ଖାଇବା ପାଇଁ ଯିବି। ଚାଲନ୍ତୁ, ଯାଇ ପହଞ୍ଚିକି ଦେଖୁଛି କ'ଣ କ'ଣ ଖାଇବା ହେଇଛି। ଗାଇସ୍, ଏବେ ମୁଁ ଖାଇଦେବାରେ ଆସିଲି। ଆଉ ଗୋଟେ କାଙ୍ଗାଳିଆ ମୋ ସହିତ ଅଛି ଇଏ। ଆମେ ଦୁଇ ଜଣ ଯାଉଛେ, ଆଉ ସମସ୍ତେ ପ୍ରାୟ ଅଛନ୍ତି କ୍ଲବ ପାଖରେ ଖାଇବା ପାଇଁକା, କାହିଁକିନା ଆମେ ଦୁଇଟା ଟିକେ କମ୍ କାଙ୍ଗାଳିଆ, ଆଉ ସବୁ କାଙ୍ଗାଳିଆ ଅଛନ୍ତି। ଚାଲନ୍ତୁ ଦେଖାଉଛୁ।
ଦେଖିପାରୁଥିବ, ଆମର ଟିମ୍ର ଛୁଆ କେହି ଆସିନାହାନ୍ତି। ଜଣେ ଆସିଛି, ବାପୁଲୁ ସିଏ। କିନ୍ତୁ ଆମର କାଙ୍ଗାଳିଆ ଟିମ୍ ସବୁ ଠିଆ ହେଇଛନ୍ତି ଲାଇନ୍ ଲଗେଇ ସବୁ ଖାଇବା ପାଇଁକା। ତାପରେ ମୁଁ ଟିକେ ଯାତ୍ରା ପାଖକୁ ପଳେଇ ଆସିଲି। ଯାତ୍ରା ଟିକେ ଖାଇଦେଇକି ଟିକେ ପଳେଇ ଆସିଲି ବୁଲିବା ପାଇଁକା, କ'ଣ ହେଇଛି କି ନାହିଁ ଦେଖିବା ପାଇଁ। ଟିକେ ଟିକେ ରିଲ୍ସ କରିବା ପାଇଁ, ରିଲ୍ସ ବି କରିଦେବା ପାଇଁ ଟିକେ ବାହାରି ପଡ଼ିଲୁ।
ଆମେ ପଡ଼ିଆ ଯାଉଛୁ ଖେଳିବା ପାଇଁକା। ଏବେ 3ଟା ହେଲାଣି, 3ଟା ଖେଳିବା ଟିକେ, ଖେଳି ଖୁଳା ସାରିକି ଫେର ନାଇଟ୍ରେ ମ୍ୟାଚ୍ ଯିବା। ଚାଲନ୍ତୁ, ଏବେ ଯିବା ଆମେ ଖେଳିବା ପାଇଁ। ଆଗ ଦେଖତେ ସମସ୍ତେ ଏଇ ପଡ଼ିଆ ପହଞ୍ଚିଲେଣି। ସେ ଏବେ ଆମେ ମ୍ୟାଚ୍ ଖେଳିବା ପାଇଁ ଯାଉଛେ ଏବେ ଗୋଟେ ଗାଁକୁ। ଆମ ଗାଁରେ ଖେଳ ହେଲା ନାହିଁ, ଏବେ ଆସିକି ଆମେ ହାଇର।
ଏଇଟା ହେଉଛି ଗାଇସ୍ ଚିତାଦା ମନ୍ଦିର। ଏବେ ଭଲ, ବହୁତ ଭଲ ଭାବେ ତିଆରି ହେଇଛି। ଆମ ଚାଲିଛନ୍ତି ଦୁଇ ଜଣ ପଛପଟେ। ଏବେ ଆମେ ଆସି ପଡ଼ିଆ ପହଞ୍ଚିଲୁ, କିନ୍ତୁ କେହି ନଥିଲେ ଆମ ଚାରି ଜଣ ଛଡ଼ା।
ଗାଇସ୍, ଏବେ ଆମେ ଖେଳିକି ପଳେଇ ଆସିଲୁ ମ୍ୟାଚ୍। ମ୍ୟାଚ୍ଟି ହାରିଗଲେ ଅବଶ୍ୟ, ଆଉ 1 ରନ୍ରେ ହେଲା।
ଆଜି ଆମେ ଖେଳି ଖୋଳା ସାରିକି ଆସି ଯାତ୍ରା କତିରେ ପହଞ୍ଚିଗଲେ। ଦେଖିପାରୁଥିବେ, ସବୁ କିଛି ରେଡ଼ି ହେଲାଣି। ପୁଚକା ବାଲା ଆସି ଠିଆ ହେଲାଣି, ଆଇସ୍କ୍ରିମ୍ ବାଲା ଦୋକାନ ବି ତାଙ୍କର ଖୋଲି ଦେଇ ସାରିଲେଣି। ଏବେ ହେଉଛି ରେଡ଼ି ହେଉଛନ୍ତି ଆମେ ଯିବା ପାଇଁକା ନାଇଟ୍ ମ୍ୟାଚ୍। ସବୁ ପ୍ଲେୟର ଆସିଲେଣି ନାଇଟ୍ ମ୍ୟାଚ୍ ଯିବା ପାଇଁକା।
6ଟା। ଏବେ ଆମର ଯିବାର ଅଛି ନାଇଟ୍ ମ୍ୟାଚ୍ ଯିବା। ଏବେ ଟାଇମ୍ ହେଲାଣି, ଚାଲନ୍ତୁ ଯିବା। ଯାଇକି ମୁଁ ଦେଖାଉଛି ନାଇଟ୍ ମ୍ୟାଚ୍ର କ'ଣ କ'ଣ ହେଇଛି।
ଗାଇସ୍, ଏବେ ଆସିକି ଆମେ ନାଇଟ୍ ମ୍ୟାଚ୍ ପାଖରେ ପହଞ୍ଚିଗଲେ, ଯେ ପଡ଼ିଆରେ ଆମର ଖେଳ ଥିଲା। ଦେଖାଯାଉଥିବେ, ପ୍ରାୟ ସବୁ ଲାଇଟ୍ ଦେଇ ସାରିଲେଣି। ଆଉ ଆମ ପ୍ଲେୟାର ବି ସବୁ ରେଡ଼ି ଆସିକି ଠିଆ ହେଇଗଲେଣି ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା ପାଇଁ।
ଗାଇସ୍, ଆମର ଏବେ ରେଡ଼ି ହେଇଛନ୍ତି ସବୁ ପେୟାର କରିକି ଏବେ ଯିବା ପାଇଁକା।
ରିତିକ ରିତିକ ଅଛନ୍ତି ନାଇଟ୍ ମ୍ୟାଚ୍ ଖେଳିବା ପାଇଁ।
ଏବେ ଆମର ରିତିକ ଆଉ ବଳିଆ ଏଇ ସରି ଜଗଦୀଶ ଯିବେ ବ୍ୟାଟିଂ କରିବା ପାଇଁ।
ଜଗଦୀଶ ଭାଇ ବି ଅଛନ୍ତି। ସେ ବ୍ୟାଟ୍ ଫ୍ୟାଟ୍ କୁଟି ଦେଲେଣି, କାରଣ ରିତିକ ଟିକେ ସେଇଭଳିଆ।
ଭାଇ।
ଦେଖିପାରୁଥିବେ, ଏବେ ହେଉଛି ପପୁର ରିଭର୍ସ ଚାରି ଗୋଟେ ବାଜିଲା, ସେଥିପାଇଁକା ସମସ୍ତେ ଖୁସି ଅଛନ୍ତି, କାରଣ ରିଭର୍ସ ସୁଇପ୍ରେ ଗୋଟେ ଚାରି ମାରିଦେଲା, ତା ସହିତ ଆମେ ମ୍ୟାଚ୍ ବି ୱିନ୍ କରିଗଲେ।
ଓକେ। ଗାଇସ୍, ଆମ ଛୁଆମାନଙ୍କର ଏବେ ବହୁତ ମନ ଖୁସି ଅଛି, କାହିଁକିନା ଆମେ ନାଇଟ୍ ମ୍ୟାଚ୍ ଜିତିକି ଫାଇନାଲ୍ ହେଇଗଲେ, ଫାଇନାଲ୍ ନେଇଗଲେ ହେଉଛି। ଆଉ ଏବେ ରାତି 2ଟା ହେଲାଣି, ଘରକୁ ଯିବା କେମିତି ବହୁତ ଡର ଆଣୁଛି। ପୁରା ଅନ୍ଧାର, ପୁରା ରାସ୍ତା ମାନେ ଅନ୍ଧାର, ମାନେ ବହୁତ କିଛି କରିବା ବି କିଛି ଭାବିପାରୁନି। ଏବେ ଆମେ ଆସିକି ଟିକେ ଦୋକାନ ଖାଉଛେ ଟିକେ, କାହିଁକିନା ଭୋକ ଲାଗିଲାଣି ରାତି 2ଟା।
ଆଉ ଦେଖିପାରୁଥିବେ, ଆମର ଏବେ ଅତିଥି ଆସିକି ପହଞ୍ଚିଛନ୍ତି, ଆମ ଯାତ୍ରାର ଅତିଥି। ତାଙ୍କୁ ଏବେ ଫୁଲ ତୋଳା ଦେଇକି, ବାଣ ଫାଣ ଫୁଟେଇକି ଏବେ ତାଙ୍କୁ ସ୍ୱାଗତ କଲେ। ତାପରେ ସେମାନେ ଗଲା ପରେ ଆମର ଯାତ୍ରା ବି ଷ୍ଟାର୍ଟ ହେଇଗଲା ଏବେ।
ମେଳା ମେଳା ଟୋକା ଟୋକି ରେ, ଖାଲି ସିନା ପାଖରେ ବସି କଥା ହେଲେ ଚଳନ୍ତା ନା, ଇଏ ତା ଗାଲକୁ ଖୁମ୍ପି ଦଉଛି, ସିଏ ତା ଗାଲକୁ ଖୁମ୍ପି ଦଉଛି, ଆଉ ଏ ଖୁମ୍ପା ଖୁମ୍ପି ଭିତରେ ସମୟ ସୁବିଧା ଦେଖି ଖେଳ ବି ଚାଲିଛି ପୁରା ସିଷ୍ଟମ।
ତୁ ପର୍ବତ ଥାଇକି ଏତେ ହଉছিল।